ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ପରମ୍ପରା ଅନୁସାରେ ଘରେ ଘରେ ଜଳିବ ଦୀପ ଆଉ ଖେଳିବ ଆନନ୍ଦର ଲହରୀ। ଦୀର୍ଘ 3 ବର୍ଷ ପରେ ଧୁମଧାମରେ ଦୀପାବଳି ପାଳିବେ ରାଜ୍ୟବାସୀ, ଯାହାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଦୀପାବଳିରେ ମାଟି ଦୀପର ଚାହିଦା ବେଶ୍ ଅଧିକ ରହିଥିବା ବେଳେ ସବୁଆଡ଼େ ଜୋରସୋରରେ ଚାଲିଛି ଦୀପ ପ୍ରସ୍ତୁତି। କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକର କୁମ୍ଭାରପଡ଼ା ଭୈରୀ ଧନପୁର ଗାଁରେ ମାଟି ଦୀପ ପ୍ରସ୍ତୁତିରେ ନିମଗ୍ନ କାରିଗର। ଦୀପାବଳି ପାଇଁ କୁମ୍ଭକାରମାନେ ଲାଗି ପଡ଼ିଛନ୍ତି ଦୀପ ପ୍ରସ୍ତୁତିରେ। କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକର କୁମ୍ଭାରପଡ଼ା ଭୈରୀ ଧନପୁର ଗାଁରେ କାରିଗରମାନେ ଲାଗି ପଡ଼ିଛନ୍ତି ମାଟି ଦୀପ ପ୍ରସ୍ତୁତିରେ। ଘରେ ଘରେ ପୁରୁଷ ଆଉ ମହିଳାମାନେ ନିଜର କାମ ସାରି ମାଟିକୁ ଚକଟି ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିଏ ଦୀପ ତିଆରି କରିବାରେ ଲାଗି ପଡ଼ିଛି ତ କିଏ ଦୀପକୁ ଶୁଖାଇବାରେ ବ୍ୟସ୍ତ, ପୁଣି ଆଉ କିଏ ଭାଟିରେ ଦୀପକୁ ପୋଡୁଛି। କୁମ୍ଭାରପଡ଼ା ଭୈରୀ ଧନପୁର ଗାଁର କିଛି କୁମ୍ଭକାର ସେମାନଙ୍କ ବୃତ୍ତି ଛାଡ଼ିବାକୁ ବସିଥିବା ବେଳେ ଆଉ କିଛି ବୟସ୍କ ବ୍ୟକ୍ତି ପରମ୍ପରାକୁ ଜାବୁଡ଼ି ଧରିଛନ୍ତି ଆଉ ଦୀପାବଳି ପାଇଁ ଭଳିକି ଭଳି ଦୀପ ପ୍ରସ୍ତୁତ କରୁଛନ୍ତି। ଏନେଇ ଏକ କାରିଗର କହିଛନ୍ତି, ଦୀପାବଳି ବୋଲି ନୁହେଁ, ଆମର ବର୍ଷ ସାରା ଦୀପ ତିଆରି ହୋଇଥାଏ। କିନ୍ତୁ ବର୍ଷ ତମାମ ମାଟି ଦୀପର ଚାହିଦା ରହିଥିବା ବେଳେ ଦୀପାବଳି ଆସିଲେ ଏହି ଚାହିଦା ଦ୍ୱିଗୁଣିତ ହୋଇଥାଏ। ତେଣୁ ମାସକ ଆଗରୁ ଦୀପ ପ୍ରସ୍ତୁତି କରି ଆରମ୍ଭ କରିଛୁ। ଗତବର୍ଷ ଅପେକ୍ଷା ଏ ବର୍ଷ ଭଲ ବେପାର ହେବା ବୋଲି ଆଶା ରଖିଛୁ। 1 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ବଡ଼ ଦୀପ ପ୍ରସ୍ତୁତ କରୁଛୁ। ଦୀପାବଳି ପାଇଁ ବହୁତ ଚାହିଦା ରହିଛି। ଏ ବର୍ଷ ଆମେ ବହୁତ ପ୍ରକାରର ଦୀପ ତିଆରି କରିଛୁ।
ମାଡ଼ି କରି ଆନି କରି ତାକେ ବଉଁଶ ପାତି ଗୋଟେ ତି ଆମେ ଚାଞ୍ଚସୁଁ ମ୍ୟାଟ୍କି। ତାର୍ ପରେ କାଣା କରସୁଁ, ଚାଞ୍ଚି ସାରିଲା ବେଲେ ଆର୍ ମାରସୁଁ, ଆର୍ ବି ଚାଞ୍ଚସୁଁ। ଚାଞ୍ଚି କରି ନେ ସେ କି ତାକେ ଆର୍କର୍ ଦିନ ବନାବୁନି କରସୁଁ। ବନାବୁନି କରି କରି ଆଜ୍ଞା ତାକେ ଶୁଖାବାକେ ପଡ଼୍ସି, ଚାଞ୍ଚବାକେ ପଡ଼୍ସି, ପିଟବାକେ ପଡ଼୍ସି। ପିଟବାଟା ବେଲେ ଆଜ୍ଞା ଜାନିଛ ତ, ଏକବାରକେ ତଲେ ନ ପକନା ଉପରେ ନ ଗଦ ଧରି କରି ପିଟବାଟା। ପିଟି ସାରିଲେ ତାକେ ଶୁଖାବାଟା। ଶୁଖେଇ କରି ଆଜ୍ଞା ଆମେ ଯାହା କିଛି 8 ଦିନର ଦିନେ ପୋଡ଼ାପୋଡ଼ି କରସୁଁ। ପୋଡ଼ାପୋଡ଼ି କଲା ବେଲେ ପୋଡ଼େସୁଁ କେନ୍ତି, ତଲେ ନେ ଝାଟି, ତାର୍ ତ ତାର୍ ଉପରେ କୁଟକି, କୁଟକି ବେଲେ ସେ ଟିପି କୁଟକି ମାନେ ସେଇଟା ଦେଇକରି ତାର୍ ଉପରେ ଆମର୍ ହାଣି କୁଣି ଦୀପ ବା ବୋଲିଟା ଦଶରା ଝାରଟା ସବୁ ପ୍ରକାର ଜିନିଷ୍ ଦେସୁଁ। ତାର୍ ଉପରେ ପୋଏଲ୍ ଦେସୁଁ। ପୋଏଲର୍ ଉପରେ ଗୋବର ପାଏନ୍ ଦେସୁଁ। ଗୋବର ପାଏନ୍ ଦେଇ ସାରିଲେ ସାର୍ ଦେସୁଁ। ସାର୍ ଦେଇକରି ଆଜ୍ଞା ଆମେ ପୋଡ଼ାପୋଡ଼ି ଯେ ଜଲେଇ ଦେସୁଁ। ଯେ ଜଲେଇଲେ ଆଉ ଦିନେ ସେଇଟା ଠିକ୍ କରି ପୋଡ଼ିଥିସି। ପୋଡ଼ିଥିଲେ ଆରକର୍ ଦିନ ଆମେ ବିକି ନେସୁଁ। ବିକି ନି କରି ବିକି ନେଲେ ଉଠଲା ଦିନ ତ ଉଠୁଛି ଆଜ୍ଞା, ନେଇ ଉଠଲା ଦିନ ନାଇଁ। ହେଲେ ଆମେ ଏ ଦିୱାଲୀ ଯେନ୍ ଆସିଲେ ଆଜ୍ଞା ଆମେ ଦୀପ ଏକା ବନେଇସୁଁ। ଦୀପ ଖଣେ ଦୁଇ ପଇସା ହେବା ବୋଲିକରି ଆମେ ବନେଇସୁଁ। ହେଲେ ଅଧିକା ବନେଇସୁଁ। ଅଧିକା ବନେଇଲେ ଆଜ୍ଞା ଲୋକ୍ ତ ନେଇ ଘିନବାର୍ ନା, ଖାଇଲେ ସେ ମହମବତୀ ଏଇଟା ମାନେ କରି କରି କରସନ୍। ହେଲେ ମହାପ୍ରଭୁ କିନ୍ ବାଟକେ କିନ୍ଟାକେ ଦେଖବା ଆଜ୍ଞା? ମହାପ୍ରଭୁ ତ ନେଇ ଦେଖେ। ମହାପ୍ରଭୁ ଯତ ଇ ଆମର୍ ମାଟିର୍ ଦୀପ ନେ ଯଦି ସେଲତା ଦି କରି ଦେଖାଇଲେ ସିନା ଦେଖୁଛେ ଆଜ୍ଞା। ଇ ମହାପ୍ରଭୁ ଘରେ ଘରେ ଆମେ ଯେନ୍ତା 20, 100, 200 ନେବା ଜାଗାତି 50ଟା ବତି ନଉଛନ୍। କାଁ କରବେ ଆଜ୍ଞା?
ବର୍ଷ ତମାମ ରହିଛି ମାଟି ଦୀପର ଚାହିଦା, କିନ୍ତୁ ଦୀପାବଳି ଆସିଲେ ଏହି ଦୀପର ଚାହିଦା ଦ୍ୱିଗୁଣିତ ହୋଇଥାଏ। ଆଉ ସେଥିପାଇଁ ଦୀପାବଳିର ମାସକ ପୂର୍ବରୁ ଦୀପ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି କାରିଗର। ବଜାର ଚାହିଦାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କମ୍ ଦୀପାଳି, ଛାଞ୍ଚ ଦୀପାଳି, ସଦା ଦୀପାଳି ଭଳି 5ରୁ 7 ପ୍ରକାର ଦୀପ ପ୍ରସ୍ତୁତ କରିଥିବା କହିଛନ୍ତି କାରିଗର। ଦେଉଳି ଗାଁର 30 ପରିବାର ଏବେ ଏଭଳି ଦୀପ ପ୍ରସ୍ତୁତ କରୁଛନ୍ତି। ଦୀପାବଳି ପାଇଁ ପ୍ରତ୍ୟେକଟି ଘରେ 20,000ରୁ 30,000 ଦୀପ ସଜେଇ ରଖିଲାଣି। ଏ ଦୀପ କେବଳ ବ୍ଲକ ଅଞ୍ଚଳରେ ବିକ୍ରି ପାଇଁ ନୁହେଁ, ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ ପଠାଯାଇଥାଏ। ଦୀପାବଳିରେ ଦୀପ ବିକ୍ରି କରି ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି କୁମ୍ଭକାର ପରିବାର। ଏଥର ବିନା କଟକଣାରେ ଦୀପାବଳି ପାଳନ କରାଯାଉଥିବାରୁ ଗତବର୍ଷ ଅପେକ୍ଷା ଏବର୍ଷ ଭଲ ବେପାର ହେବା ବୋଲି ଆଶା ରଖିଛନ୍ତି କୁମ୍ଭକାର ପରିବାର। କିନ୍ତୁ ଦିନକୁ ଦିନ ମାଟି ଅଭାବ ଏବଂ ପୋଡ଼ିବା ପାଇଁ ଜାଳେଣୀ କାଠର ଅଭାବ ସମସ୍ୟାକୁ ବଢ଼ାଉଛି। ତେବେ ଆଲୋକର ପର୍ବକୁ ଆହୁରି ରଙ୍ଗୀନ କରିବା ପାଇଁ ମାଟିର ହାତ ତିଆରି ଦୀପ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ତେବେ ଆବାହମାନ କାଳରୁ ଏହି ଦୀପାବଳି ପର୍ବ ଆଧ୍ୟାତ୍ମିକତାର ଆସ୍ଥା ଏବଂ ବିଶ୍ୱାସ ବଞ୍ଚାଇବା ସହିତ ମାଟିର ତିଆରି ଜିନିଷ ସବୁ ଲାଗି ହେଉଥିଲା।
ତାହା ଧୀରେ ଧୀରେ ଲୋପ ହୋଇ ବିଦେଶ ତଥା ଚାଇନା ତିଆରି ଜିନିଷକୁ ବ୍ୟବହାର କଲେ ଲୋକେ। ଫଳରେ ନିଜ ଅଞ୍ଚଳର ଲୋକେ ମାଟିର ଦୀପ ଭଳି ଜିନିଷ ତିଆରି କରିବାରୁ ବଞ୍ଚିତ ହେବା ସହ ଜୀବନ ଜୀବିକା ହରାଉଛନ୍ତି। ଏହାକୁ ଗୁରୁତ୍ୱ ଦେଇ ଯଦି ସମସ୍ତେ ମାଟିର ଦୀପରେ ଆଲୋକିତ କରି ଅଞ୍ଚଳବାସୀଙ୍କ ଜୀବନ ଜୀବିକାକୁ ବଞ୍ଚାଇବା ଜରୁରୀ ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି।
ଆମର କଲମପୁର ବ୍ଲକର ଅଧୀନସ୍ଥରେ 18 ଖଣ୍ଡ କୁମାର ଗାଁ ଅଛି। ତ ପ୍ରାୟ ଅଧିକାଂଶ ଲୋକ ଆମର କୁମାର ଜୀବିକା ଉପରେ ନିର୍ଭର କରି ଚଳାଚଳ କରୁଛନ୍ତି। କିନ୍ତୁ କୁମାର ଜୀବିକା ଉପରେ ସଉକି ଜିନିଷ ମାନେ ପ୍ଲାଷ୍ଟିକ୍, ଲୁହା, ଦସ୍ତା, ଏସବୁ ଜିନିଷ ମାନେ ୟୁଜ୍ ହେବା ଦ୍ୱାରା ଆମର କୁମାର ପେସା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଉଛି, ଯାହାଦ୍ୱାରା କି ଲୋକେ ଭୋକେ ଶୋଷେ ହେଇକରି ଦେଶ ବିଦେଶ ପଳେଇ ଯାଉଛି। ତ ଏଣୁକରି ଆମର କୁମାର ପେସା ଯଦି ବଞ୍ଚେଇବା ଗଲା ବେଲେ ଆମକୁ ସରକାର ଠାରୁ କିଛି ଗୋଟେ ସହାୟତା ନାଇଁ ମିଲ୍ବା ବେଲେ ଆମର ଲୋକ ତିଷ୍ଠି ନେଇପାର।
ଦୀପାବଳି ଆସିଛି।
ଆମେ ଯେନ୍ ଦୀପାବଳି ଉପରେ ଆମେ ଯଦି ଗୋଟେ ଗୋଟେ ପରିବାରର ଲୋକମାନେ ଟଙ୍କା 2000, 4000, 5000 ବୋଧେ ବିକ୍ରି ବଟା ହେଉଥିଲା, କିନ୍ତୁ ଆଜି ଠପ୍ ହେଇଗଲା। ସମସ୍ତେ ମହମବତୀରେ ୟୁଜ୍ କରୁଛନ୍, କାଁ ଭାଁ ଏକା ଦୀପ ନେଉଛନ୍, ଯାହାଦ୍ୱାରା କି ଆମର ପେସା ବୁଡ଼ି ଯାଉଛେ ଆର୍ ଚଳାଚଳ କରିବା ପକ୍ଷେ ବି ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ଏ ଲୋକ
କାଁ କରବା, ଆଜିକାଲି ସଉକି ଜିନିଷ ମାନେ ସେମାନେ ୟୁଜ୍ କରୁଛନ୍। ସେମାନେ ତ ଯେନ୍ଟା ପରମ୍ପରାକେ ସେମାନେ ବି ପରିବର୍ତ୍ତନ କରିଦଉଛନ୍। କିନ୍ତୁ କୁମାରର ଦୀପ ଗୋଟେ ଲଗାଲା ବେଲେ ଯେନ୍ତା ସୁବିଧା, ପିତୃପୁରୁଷକେ ଦୀପ ଦାନ ଦେବାର କଥା, କିନ୍ତୁ ସେଟା ଆଜିର ଦୁନିଆରେ ଲୋକମାନେ ସେଟା ଭାବି ନାଇଁ ପାରବାର୍। କିନ୍ତୁ ଗୋଟେ ମହମବତୀ ୟୁଜ୍ କରବାର ସେଟା ଗୋଟେ ଯୁକ୍ତିଯୁକ୍ତ ନୁହେଁ।
ନାଇଁ, ଏଇଟା ଗୋଟେ ଦେଖନ୍, ମାନେ ଗୋଟେ ପର୍ବ ଯେନ୍ଟାକି ଆମର ଭାରତବର୍ଷରେ ଏତେ ସୁନ୍ଦର ଭାବରେ ତାକେ ଆବାହମାନ କାଳରୁ ଗୋଟେ ପାଳନ କରାଯାଉଥିଲା। ସେଥିରେ ଅନେକ ଲୋକଙ୍କର ଜୀବିକା ନିର୍ବାହ ହେଉଥିଲା, ଯେନ୍ମାନେ କି କୁମ୍ଭାର ବୋଲିକରି କୁହାଯାଉଛି। ଆଜି ସେମାନେ ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଥିଲେ। ତ ଏବେ ବି ସେଟା ସେ ଦୀପ ସେମାନେ ତିଆରି କରସନ୍। ଏବେ ଯଦିଓ ଆଧୁନିକ ଯୁଗ ହିସାବରେ ଲୋକଙ୍କର ମାନେ ଅଲଗା ପ୍ରକାର ରୀତିନୀତି ହେଇଗଲା, ମାନେ ଯେନ୍ଟାକି ବୈଦ୍ୟୁତିକକରଣ, ଯେନ୍ଟା ମାନେ ଲାଇଟନିଂ ଉପରେ ସେମାନେ ଧରି ଆଇଲେ, ତ ସେ ଯେନ୍ ମାଟି ଦୀପକେ ଧୀରେ ଧୀରେ ଛାଡ଼ି ଆଣିଲେ। ତଥାପି ବି ସେମାନେ ତାଙ୍କର ଜୀବିକା ନିର୍ବାହ ସଙ୍ଗେ ସଙ୍ଗେ ଏଇ ଯେନ୍ ପାରମ୍ପରିକ ଗୋଟେ ପ୍ରଥା ଅଛେ, ଯେନ୍ଟା ସେ ମାଟି ଦୀପରେ ହିଁ ଦୀପାବଳି ଉତ୍ସବ ମନାଯାଉଥିଲା, ସେ ମାଟି ଦୀପ ସେମାନେ ବନେଇକରି ଆଜି ବି ସେମାନେ ବିକୁଛନ୍। ଯେନ୍ଟାକି ଆମର ପ୍ରାଚୀନ ଯୁଗରୁ ସାଧୁ ସନ୍ଥ କହନ୍, ଋଷି ମୁନି ବି କହନ୍ କି ଆମର ମାନେ ହିନ୍ଦୁ ଧର୍ମରେ ବି କହନ୍, ସନାତନ ଧର୍ମରେ ବି କହନ୍ ଯେ ଇ ଦୀପାବଳି ପର୍ବକେ ମାଟି ଦୀପରେ ଏତେ ସୁନ୍ଦର ଘରେ ଘରେ ସଜେଇ କରି ଆଉ ପାଳନ କରାଯାଉଥିଲା। ଆଜି ସେମାନଙ୍କର ଧୀରେ ଧୀରେ ଲୋପ ପାଇବାକେ ଯାଉଛେ। ଆଉ ଦୀପାବଳି ଗୋଟେ ଏଭଳି ପର୍ବ, ଆତ୍ମଜ୍ୟୋତି ବି ସେଥିରେ ଜାଗୃତ ହେସି, ଯେନ୍ଟାକି ଘରେ ଘରେ ଆମେ ଦୀପାବଳି ପାଳନ କଲେ, ଅନେକ ଦୀପ ଜଲାଲେ ନକାରାତ୍ମକ ଉର୍ଜା ଯେନ୍ଟା ଭରି ହେଇଥିସି ସେଟା ଦୂରେଇ ଯାଇକରି ସକାରାତ୍ମକ ଉର୍ଜା ଗୋଟେ ପବିତ୍ର ବାତାବରଣ ମଧ୍ୟରେ ଗୋଟେ ଘରକେ ଆନନ୍ଦମୟ ସୃଷ୍ଟି କରସି। ତ ସେଇ ବାତାବରଣ ସୃଷ୍ଟି କରବାର୍ ଲାଗି ଦୀପାବଳି ପର୍ବ ଗୋଟେ ଜିନିଷ। ଆଉ ଆଗ କାଳରେ ଯେନ୍ଟା ଆମର ପିତୃପୁରୁଷଙ୍କୁ ଯେନ୍ ପିଣ୍ଡଦାନ ବି ଦିଆଯାଉଥିଲା ଏ ଦୀପାବଳିରେ, ସେ ପିଣ୍ଡଦାନ ଏବେ ବି ସେଟା ପ୍ରଥା ଜାରି ରହିଛେ। ଆଉ ଦୀପ ସଙ୍ଗେ ସଙ୍ଗେ ବିଭିନ୍ନ ଯେନ୍ ଆମର ଦେବାଦେବୀ ପୂଜା ଯେନ୍ କରାଯାଏସି, ଲକ୍ଷ୍ମୀ ଗଣେଶ, ସେଇ ପୂଜା ପାଠ କରି କରି ବି ଲୋକଙ୍କର ଅନେକ ମାନେ ଆଧ୍ୟାତ୍ମିକ ଭାବନା ଜାଗୃତ କରସନ୍।
ଉଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।